ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ବାଦାମ ଚକଲେଟ୍। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବାଦାମ ଚକଲେଟ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଅମୁଲର ଡାର୍କ ଚକଲେଟ୍ ନେଇଛି, ଏଠି ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ନେଇଛି, ଏଠି ଅଧା କପ୍ ଭଜା ବାଦାମ ମଞ୍ଜି ନେଇଛି, ଏଠି 10ଟି କାଜୁ ନେଇଛି, ଏଠି ଗୋଟେ ଚକଲେଟ୍ ସିରପ୍ ନେଇଛି। ଏବେ ଚକଲେଟ୍କୁ ଆମେ କାଟି ନେବା। ଏହିପରି ସବୁ ଛୋଟ ଛୋଟ କରି କାଟି ନେବା। ମୁଁ ସବୁ ଚକଲେଟ୍କୁ କାଟି ସାରିଲିଣି। ଏବେ ଗୋଟେ କାଚ ବାଉଲରେ ଦେଇ ନେବ, ଲଗେଇ ନେବ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ କିଛି ପାଣି ଦେଇଛି। ଏବେ ଗୋଟେ ପ୍ଲେଟକୁ ଦେଇନେବ। ପାଣି ଗରମ ହେବାକୁ ଛାଡ଼ିଦେବ। ଏବେ ପାଣି ଆମର ଗରମ ହେଇସାରିଲାଣି। ଏବେ ବାଉଲଟିକୁ ବସେଇ ନେବ। ଚକଲେଟଟି ମେଲ୍ଟ ହେବାକୁ ଛାଡ଼ିଦେବ। ମଝିରେ ମଝିରେ ଚକଲେଟକୁ ଗୋଳେଇ ନେବ। ଚକଲେଟଟି ଆମର ମେଲ୍ଟ ହେଇସାରିଲାଣି। ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେବ। ଏତିକିରେ ହିଁ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ 7 ପିସ୍ ବିସ୍କୁଟ ନେଇଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବ। ଏଠି ବିସ୍କୁଟକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଚକଲେଟ୍ ସିରପ୍ 3 ଚାମଚ ଦେଇନେବ। ଏବେ ଏହିପରି ସବୁ ମିଶେଇ ନେବ। ୟାକୁ ଚକଟିକି ବଲ୍ ବନେଇ ନେବ। ୟାକୁ ଚକଟିକି ଗୋଟେ ଗୋଳା ବନେଇ ନେବ। ଏହିପରି ଗୋଟେ ଗୋଳା ବନେଇ ନେବ। ଏବେ ଆମେ ଏଥିରୁ ସବୁ ଛୋଟ ଛୋଟ ବଲ୍ ବନେଇବା। ଏବେ ହାତରେ ଏହିପରି ଚାପି ନେବ। ଏହିପରି ସବୁ ହାତରେ ଗୋଲ ବନେଇ ନେବ। ଏହିପରି ସବୁଗୁଡ଼ିକ ବଲ୍ ବନେଇ ନେଇଛି। ଏବେ ବଲ୍ ଗୁଡ଼ିକୁ 10 ମିନିଟ୍ ଫ୍ରିଜରେ ରଖିନେବ। ରଖିନେବା ଦ୍ୱାରା ବଲ୍ ଗୁଡ଼ିକ ଟାଣ ହେଇଥାଏ। ମେଲ୍ଟ କରି ରଖିଥିବା ଚକୋଲେଟରେ ଏବେ ବଲ୍ ଗୁଡ଼ିକ ଦେଇନେବ। ଏହିପରି ତାକୁ ସବୁଆଡ଼େ ଲଗେଇ ନେବ। ଏବେ ଏହିପରି ସବୁ ପ୍ଲେଟରେ ରଖିନେବ। ଏବେ ବାଦାମ ଗୁଣ୍ଡ ଉପରେ ଟିକେ ଟିକେ ଦେଇନେବ। ଏବେ ସୁନ୍ଦର ଲାଗିବା ପାଇଁ ଚକୋଲେଟ୍ ସିରପ୍ ଟିକେ ଦେଇନେବ। ଏବେ ୟାକୁ 20 ମିନିଟ୍ ଫ୍ରିଜରେ ରଖିନେବ। ଏବେ ଆମର ଚକୋଲେଟଟି ହେଇସାରିଲାଣି। ଏବେ ତଳପଟି ସାଇଡ୍ ଗୁଡ଼ିକ ଏମିତି କାଟି ନେବ। ଏବେ ଆମେ ତାକୁ କାଟି ନେବ।
ଦେଖନ୍ତୁ, ଚକୋଲେଟଟି କେତେ ସୁନ୍ଦର ଦେଖାଯାଉଛି। ଆମର ବାଦାମ ଚକୋଲେଟଟି ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଛୋଟ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।